ଖଣିର ଅଭିବୃଦ୍ଧି ନିମନ୍ତେ, ଖନନର ଅଭିବୃଦ୍ଧି ନିମନ୍ତେ 3.6 million ton per ଆନମରୁ 6 million ton per annum ଖଣି ଖନନର ଅଭିବୃଦ୍ଧି ନିମନ୍ତେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଏହାର ପ୍ରକଳ୍ପ ପ୍ରସ୍ତାବକ ଥିଲେ ଓଡ଼ିଶା ଖଣି ନିଗମ। ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ଯେଉଁ ଅଛନ୍ତି, ପୋଡ଼ାପଡ଼ି ପଞ୍ଚାୟତର ଦୁଇଟି ଗାଁ, ବଙ୍କାମ ପଞ୍ଚାୟତର ପାଞ୍ଚଟି ଗାଁ, କାଶୀପୁର ବ୍ଲକର ସେଇ ଅଧିବାସୀ ବୃନ୍ଦଙ୍କର ଉପସ୍ଥିତିରେ ଏ ଜନଶୁଣାଣି କାର୍ଯ୍ୟକ୍ରମ ହେଇଛି। ଏବଂ ସେଇ ଜନଶୁଣାଣି କାର୍ଯ୍ୟକ୍ରମରେ ଯିଏ ପ୍ରକଳ୍ପ ପ୍ରସ୍ତାବକ ଅଛନ୍ତି OMC, ତାଙ୍କର ପ୍ରସ୍ତାବନା ରଖିଥିଲେ ଏବଂ ତାଙ୍କରି ପ୍ରସ୍ତାବନା ରଖିଲା ପରେ ଯେଉଁ ଅଧିବାସୀମାନେ ଆସିଥିଲେ ତାଙ୍କରି ମତାମତ ପାଇଁ ଆମେ ତାଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ସେମାନେ ଲିଖିତ ଭାବରେ ତାଙ୍କର ମତାମତ ରଖିଲେ ଏବଂ ତତ୍ସହିତ ମୌଖିକ ଭାବରେ ମଧ୍ୟ ମତାମତ ରଖିଲେ। ପାଖାପାଖି 26 ଜଣ ବ୍ୟକ୍ତି ସମୂହ ତାଙ୍କର ମୌଖିକ ଭାବରେ ତାଙ୍କର ମତାମତ ରଖିଛନ୍ତି। ସେପରି 23 ଜଣ ବ୍ୟକ୍ତି ସମୂହ ତାଙ୍କରି ଲିଖିତ ଭାବରେ ମତାମତ ରଖିଛନ୍ତି। ପରେ ବି ଆଉ 2-3 ଜଣ ଦେଇଛନ୍ତି। ଏବଂ ମୁଖ୍ୟତଃ ସେମାନେ ଯେଉଁ ସମସ୍ୟାର ଉତ୍ଥାପନ କରିଛନ୍ତି, ରୋଡର ନିର୍ମାଣ, ଡ୍ରେନେଜର ବ୍ୟବସ୍ଥା, ଶିକ୍ଷା ଭିତ୍ତିଭୂମିର ବିକାଶ ଏବଂ ଶିକ୍ଷାରେ ଶିକ୍ଷକଙ୍କର ନିଯୁକ୍ତି, ତତ୍ସହିତ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କରି ନିଯୁକ୍ତି ଏବଂ ତାଙ୍କରି ଗାଁର ଜମିର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ ଏବଂ ତତ୍ସହିତ ସୋଲାର ପ୍ରକଳ୍ପର ଆବଶ୍ୟକତା ଏବଂ ତତ୍ସହିତ ତାଙ୍କରି ଗାଁରେ ଯେଉଁ ଦେବାଦେବୀ ଅଛନ୍ତି ସେ ମନ୍ଦିରର ପୁନରୁଦ୍ଧାର ଏବଂ ତାର ନବନିର୍ମାଣ, ଏପରି ଭାବରେ ବିଭିନ୍ନ ଦାବି ସେମାନେ ରଖିଛନ୍ତି। ତା ସହିତ ବାର୍ଦ୍ଧକ୍ୟ ଭତ୍ତାର ଦାବି ମଧ୍ୟ ରଖିଛନ୍ତି ଏବଂ ଯାହା ବି ସେ ଦାବି ରଖିଛନ୍ତି ତାକୁ ଆମର ଭିଡ଼ିଓ ଚିତ୍ର ଉତ୍ତୋଳନ କରାହେଇଛି, ସ୍ଥିର ଚିତ୍ର ଉତ୍ତୋଳନ କରାହେଇଛି ଏବଂ ତାକୁ ଆମେ ପୁଣି ତାର ଗୋଟେ ଯେଉଁ ନିର୍ଯାସ ତାଙ୍କ ଆଗରେ ଉତ୍ଥାପନ କରିଥିଲୁ। ତାଙ୍କର ଦାବି ଏହା ଥିଲା ଏବଂ ତାଙ୍କରି ଦାବି ଉପରେ ଓଡ଼ିଶା ଖଣି ନିଗମର ଅଧିକାରୀ ତାଙ୍କର ପ୍ରତ୍ୟୁତ୍ତର ମଧ୍ୟ ରଖିଛନ୍ତି ଏବଂ ଆଜି ଅତ୍ୟନ୍ତ ଶୃଙ୍ଖଳାର ସହିତ, ଶାନ୍ତିପୂର୍ଣ୍ଣ ସହିତ ଏହି ଜନଶୁଣାଣି କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ ତାଙ୍କରି ଯାହା ଦାବି ସେ ରଖିଛନ୍ତି ଆମେ ସରକାରଙ୍କୁ ଜଣାଇଦେବୁ।